ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣଙ୍କ ଘରେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। Welcome back to my channel Padma's Lifestyle. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଚାଲି ଆସିଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଏଇଟା ହେଉଛି ମୋର ସର୍ଟ ଭିଡ଼ିଓ, ଆଉ କିଛି ଦିନ ପରେ ଫୁଲ୍ ଭିଡ଼ିଓଟି ଆସିବ, ଯେଉଁଥିରେ କି ମୁଁ ଭଲ ଭାବରେ ପୁରା ଏକ୍ସପ୍ଲେନ୍ କରିଦେଇଛି ଆଉ ଆପଣ ତାକୁ ଦେଖିକି ନିଜ ଘରେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଚିକେନ୍ ବନେଇବା ପାଇଁ ଯାଉଛି। ଚିକେନ୍ ବା କାହାକୁ ଭଲ ନ ଲାଗେ? ଚିକେନ୍ ତ ସମସ୍ତଙ୍କୁ ଭଲ ଲାଗେ। ଚିକେନ୍ ମୋର ମଧ୍ୟ ଫେଭରେଟ୍। ଯଦି ଆପଣଙ୍କର ଚିକେନ୍ ଫେଭରେଟ୍, ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ମଧ୍ୟ ଏଇ ରେସିପିଟି ଟ୍ରାଏ କରନ୍ତୁ। ଆପଣ ତ ଜାଣିଥିବେ ମୟୂରଭଞ୍ଜରେ ମୁଢ଼ି ମାଂସ କେତେ ଫେମସ୍ ବୋଲିକି। ଏଇଟା ମଧ୍ୟ ମୟୂରଭଞ୍ଜର ଗୋଟେ ଫେମସ୍ ରେସିପି। ତ ପ୍ରାୟତଃ ସମସ୍ତଙ୍କ ଘରେ ଏଇ ରେସିପିଟି ହୁଏ। ଆମ ଘରେ ମଧ୍ୟ ହେଇଥାଏ ଆଉ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏହି ରେସିପିଟିର ନାଁ ହେଉଛି ପତ୍ରପୋଡ଼ା ମାଂସ ପିଠା। ଆପଣମାନେ ଏହାକୁ ଚିକେନ୍ ପିଠା ବୋଲି ବି କହିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।